ଟ୍ରେନ୍ ଦୃଘଟଣାରେ ମୃତକ ଆତ୍ମାର ସଦ୍ଗତି ନିମନ୍ତେ ନୀରବ ଶୋକସଭା। ଢେଙ୍କାନାଳ, ଗତକାଲି ସନ୍ଧ୍ୟାରେ ବାଲେଶ୍ୱର ଜିଲ୍ଲାର ବାହାନଗା ରେଳ ଷ୍ଟେସନ ପୂର୍ବରୁ କରମଣ୍ଡଳ ଏବଂ ଯଶୱନ୍ତପୁର ହାୱଡ଼ା ଏକ୍ସପ୍ରେସ୍ ଧକ୍କା ଯୋଗୁଁ ମୃତକଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଆଜି ପୂର୍ବାହ୍ନରେ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏକ ନୀରବ ଶୋକସଭା ହୋଇଯାଇଛି। ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀଙ୍କ ସମେତ ସମସ୍ତ ପଦସ୍ଥ ଅଧିକାରୀ, କର୍ମଚାରୀ ଏକ ମିନିଟ୍ ନୀରବ ପ୍ରାର୍ଥନା କରି ମୃତକଙ୍କ ଆତ୍ମାର ସଦ୍ଗତି କାମନା କରିଛନ୍ତି। ଆଜି ଢେଙ୍କାନାଳରେ ସାରାଦିନ ଶୋକସଭା ପାଳନ କରାଯିବ ଏବଂ କୌଣସି ପ୍ରକାରର ଉତ୍ସବ ପାଳନ କରାଯିବ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି। ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ନିମନ୍ତେ ପ୍ରଶାସନିକ ଅଧିକାରୀ ଓ କର୍ମଚାରୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିବା ସହ ଜିଲ୍ଲା ସାମ୍ବାଦିକ ସଂଘ, ବିଭିନ୍ନ ଅନୁଷ୍ଠାନ ସାହାଯ୍ୟ ସହଯୋଗ ହାତ ବଢ଼ାଇବାକୁ ନିବେଦନ କରିଛନ୍ତି। Bureau report, Odisha Odia news.
ଆଜି ଆମେ ଏଇଠି ଏକତ୍ରିତ ହେଇଛୁ କାରଣ ଆପଣ ଜାଣିଥିବେ, ଗତକାଲି ସନ୍ଧ୍ୟା 7ଟା 15 ମିନିଟ୍ରେ ଯେଉଁ ଭୟଙ୍କର ଦୁର୍ଘଟଣା, ଟ୍ରେନ୍ ଦୁର୍ଘଟଣା ଘଟିଗଲା ବାଲେଶ୍ୱର ଜିଲ୍ଲାର ବାହାନଗା ପାଖରେ, ଯେଉଁଟାକି କରମଣ୍ଡଳ ଏକ୍ସପ୍ରେସ୍ ସହିତ ଆଉ ମାଲବାହୀ ଗାଡ଼ି ଏବଂ ଅନ୍ୟ ଗୋଟେ ଟ୍ରେନ୍ର ଧକ୍କା ଫଳରେ ବର୍ତ୍ତମାନ ସୁଦ୍ଧା ସରକାରୀ ରିପୋର୍ଟ ଅନୁସାରେ 238 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି ଏବଂ ଶତାଧିକ ଲୋକ ଆହତ ହୋଇଛନ୍ତି। ଏବଂ ଏଥିପାଇଁ ଆଜି ଏଇ ଯେଉଁ ଶୋକସଭା ଆମେ ଏଠି ଆୟୋଜନ କରିଛୁ, ମୁଁ ପ୍ରଥମେ ଧନ୍ୟବାଦ ଦେବି ସମସ୍ତଙ୍କୁ। ଆମର ଏଠି ଉପସ୍ଥିତ ଅଛନ୍ତି ଆମର ସମସ୍ତ ଅଫିସର, ଆମର ଅମଲା ସଂଘର ସମ୍ପାଦକ, ସଭାପତି ଏବଂ ସମସ୍ତ ସଭ୍ୟ, ଆମର ପ୍ରେସ୍ ମିଡ଼ିଆ ଫ୍ରେଣ୍ଡସ୍, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନେ ମିଳିତ ସ୍ୱରରେ ଏକାଠି ହେଇଛୁ ଏବଂ କିଭଳି ଭାବରେ ଆମେ ଏଇ ଯେଉଁ 238 ଜଣ ଲୋକ ମରିଗଲେ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆମେ ଗୋଟେ ମିନିଟ୍ ନୀରବ ପ୍ରାର୍ଥନା କରିବା। ତାପରେ ଆମେ ସମସ୍ତେ ଯେଉଁମାନେ ମିନିଷ୍ଟର ଷ୍ଟାଫ୍ 100 ଟଙ୍କା ଲେଖା ତାଙ୍କ ଦରମାରୁ ଦାନ କରିବେ, ଆମର ଅଫିସରମାନେ 500 ଟଙ୍କା ଲେଖା ଦାନ କରିବେ। ଯେତିକି ପଇସା ହେବ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ପଠାଇବା ସେମାନେ ସାହାଯ୍ୟ କରିବା ପାଇଁ। ତେଣୁ ମୁଁ ଭାବୁଛି ଏଇଟା ଢେଙ୍କାନାଳ ଜିଲ୍ଲା ପ୍ରଥମ କରି ଯେଉଁମାନେ ଆମେ ପ୍ରଥମେ ଏମିତି ପଦକ୍ଷେପ ନେଇଛୁ, ଆଉ ଅନ୍ୟ ଜିଲ୍ଲା ଏ କାମ କରିବା ପୂର୍ବରୁ।